ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର କଲ୍ୟାଣ ବିସ୍ତାର। ରାଜ୍ୟ ରୋଷେୟା ଓ ସେବାୟତ ସଂଘ ଓଡ଼ିଶାର ମହାତ୍ମାଗାନ୍ଧୀ ମାର୍ଗରେ ରାଲିରେ ଆସି ନିଜ ଦାବିକୁ ନେଇ ବିକ୍ଷୋଭ କରିଛନ୍ତି।
ଆମର ଦୁଇ ଜଣ ଯାକ ଆଦିବାସୀ। ଆମର ଆଜ୍ଞା ସବୁ କରୁଛୁ, ରୋଷେଇ କରୁଛୁ, ଝାଡ଼ୁ କରୁଛୁ, ସବୁ କରୁଛୁ।
ଆମର କଥା ନିହାତି 30 ବର୍ଷ ଆଗରୁ କରି ଆସିଲୁଣି। ଆମର ଦରମା ବଢ଼ୁନି। ତାପରେ ଆମେ ଚାହୁଁଛୁ ଆମର ଦରମା ବଢ଼ୁ ବୋଲି। ନିମ୍ନ ମଜୁରୀ କରୁଛନ୍ତି ଯିଏ, ସେ ତ ପାଉଛନ୍ତି 8 ଘଣ୍ଟାକୁ 300 ଟଙ୍କା ପାଉଛନ୍ତି। ତାହେଲେ ଆମେ 24 ଘଣ୍ଟାରେ କେତେ ପାଇବା କଥା? ନିହାତି 900 ଟଙ୍କା ପାଇବା କଥା। ଆମକୁ 900 ଟଙ୍କାରେ ମାସକୁ ହେଉଛି 27,000 ଟଙ୍କା ହେଉଛି। ଆମର ଏଇ ଦାବିଟା ପୂରଣ ହଉ, ଆମର ରେଗୁଲାର ହଉ। ଯେ ମାନେ ଆଗରୁ ଚାକିରି କରି ଆସିଛନ୍ତି, ଯାହାକୁ 10 ବର୍ଷ ହେଲାଣି, ସେମାନଙ୍କର ରେଗୁଲାର ହଉ, ଆଉ ବାକି ତାଙ୍କୁ 25,000 ଦରମା ଦିଆଯାଉ। ଆମର ସେଇ ଦାବି ହେଲା। ତାପରେ ଆମେ 24 ଘଣ୍ଟା ପୁରା ପିଲାଙ୍କର ସବୁ ସହିତ ରହୁଛୁ, ପିଲାଙ୍କର ସେବା କରୁଛୁ। ତିନି ଟାଇମ୍ ରୋଷେଇ ହେଉଛି, ତିନି ଟାଇମ୍ ରୋଷେଇ କରିକିରି ଦିଆହେଉଛି ପିଲାଙ୍କୁ। ରାତିରେ ତାଙ୍କ ସହିତ ଜଗୁଛୁ, ରହୁଛୁ, ଶୋଉଛୁ ବି। ଅସୁବିଧା ସୁବିଧା ହସ୍ପିଟାଲ ଯାଆସ କରୁଛୁ, ବହୁତ କାମ କରୁଛୁ, ବହୁତ କରିଛୁ ବି। ସେଇଥିପାଇଁ ଆମର ଦାବି ପୂରଣ କରୁ ସରକାର।
ଗରମ ତାତିରେ ଯେଉଁ ରୋଷେଇ କରି ଆମେ ପିଲାମାନଙ୍କର ସେବା କରୁଛୁ, ସରକାର ତାଙ୍କ ନେତୃତ୍ୱରେ କେବେ ହେଲେ ଆମକୁ ଦେଖିନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସଚିବ ଭି କେ ପାଣ୍ଡିଆନ, ମୋର କମିଶନ ମ୍ୟାଡ଼ାମ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ଯେଉଁ ସବୁ ଦାବି ଅଛି, ମୁଖ୍ୟ ଦାବି ଆମର ଚାକିରି, ଆମର 12,000 ଟଙ୍କାକୁ 25,000 ଟଙ୍କା ଦରମା ବୃଦ୍ଧି କରାଯାଉ। ମୃତ୍ୟୁକାଳୀନ ହେଲେ ଆମକୁ 1.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଦାବି ଆମର ପୂରଣ କରାଯାଉ। ଆମର ଚାକିରି ଅବସର ହେଲେ ଆମର 13 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଆମର ଦାବି ପୂରଣ କରାଯାଉ। ମୁଁ ଏତିକି କହିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମେ 24 ଅହରାତ୍ର ଆମେ ହଷ୍ଟେଲରେ ରୋଷେଇ କରୁଛୁ। କିଏ ଆମେ ଆମର ସରକାର ଆମ ସହିତ ଆଲୋଚନା କରିଥିଲେ ମେଟ୍ରନ୍ ଆଉ ଶିଷ୍ୟମାନଙ୍କର ଏକା ସାଙ୍ଗରେ କାମ ହେବ ବୋଲି, କିନ୍ତୁ କାମ ହେଲା ନାହିଁ କାହିଁକି? ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ।
ମରିଗଲେଣି।
ସରକାରଙ୍କୁ ଆମେ
ରହିବା କଣ ଆଉ ରହିବା? ଏତେ ବର୍ଷ ତ ରହିଲେଣି, ଆଉ କଣ
ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ସରକାର କେବେ ହେଲେ ଆମକୁ ଆଖି ଦୃଶିଆ ଦେଖିଲେ ନାହିଁ। ତେଣୁ ମୁଁ ସରକାରଙ୍କୁ କହିବି ଯେ ମେଟ୍ରନ୍ ଆଉ ଶିଷ୍ୟମାନଙ୍କର କାମ ହେବ ବୋଲି, ଦାବି ପୂରଣ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କାହିଁକି ଆମର ଦାବି ପୂରଣ କରାଗଲା ନାହିଁ? ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି, କାହିଁକି ମେଟ୍ରନ୍ ମାନଙ୍କର ଦାବି ପୂରଣ ହେଲା? ଆମେ କ'ଣ ସେଠି ରହୁନାହୁଁ? ଆମେ ଆଜି ଛୁଆମାନଙ୍କର ପେଟ ପୋଷଣ କଥା, ତାଙ୍କୁ ଛୁଆମାନଙ୍କୁ ସେବା ଯତ୍ନ କରୁଛୁ, ପିଲାମାନଙ୍କୁ ଆମେ ଖାଇବାକୁ ଦେଇ ଛୁଆମାନଙ୍କୁ ଠିକ୍ ଟାଇମ୍ରେ ସ୍କୁଲ ପଠାଉଛୁ ବୋଲି ମେଡ଼ିକାଲଠୁ କରି ଆମେ ହଷ୍ଟେଲର ପରିସର ସଫା ସୁତୁରା, ପାଇଖାନାଠୁ କରି ଆମେ ସବୁ କିଛି କାମ କରୁଛୁ। ହେଲେ ବି ସରକାର ଆମକୁ କେବେ ଆଖିରେ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନବୀନ ସରକାର, ଆପଣ ମାନି ନିଅ, ମାନି ନିଅ। ପାଣ୍ଡିଆନ ସାର୍, ଫାଇଭ ସଚିବ, ଆମର ଦାବି ମାନି ନିଅ, ମାନି ନିଅ।
ଏତିକି ଅନୁରୋଧ କରି ମୁଁ ଜୟ ଜଗନ୍ନାଥ।
ସରକାରକୁ ନିବେଦନ, ମେଟ୍ରନ୍ ମାନେ ଦୁଇ ଓଳି ଖାଉଛନ୍ତି, ସେମାନଙ୍କର 15,000 ଦରମା କଣ ପାଇଁ ପାଇବେ? ଆମେ 24 ଘଣ୍ଟା ଖଟୁଛୁ, ଛୁଆମାନଙ୍କର ମେଡିକାଲ ନଉଛୁ। ଆମର କଣ ପାଇଁ ବଢିବନି? ଆମର ଛୁଟି କିଛି ନାହିଁ, ପରିବାର କିଛି ଆତ୍ମା। ଆମ ଛୁଆକୁ ଭଲ ସ୍କୁଲରେ ପଢେଇ ପାରୁନୁ। 24 ଘଣ୍ଟା ପାଉଛୁ, ଚାକିରି କରୁଛୁ, କିଛି ହଉନି ଆଜ୍ଞା, କିଛି ହଉନି। ଆମର ସରକାର ଆମକୁ 25,000 ଦରମା ଦଉ। ଆମର କାର୍ଯ୍ୟକାଳ ବିଷୟରେ ମରିଗଲେ ବି ଆମକୁ ସେ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି। ଆଉ ଆମର 10 ବର୍ଷ ଯୋଉ CCF ଭାଇ ଭଉଣୀ ମାନେ କାର୍ଯ୍ୟ କରିଛନ୍ତି, ତାଙ୍କୁ ରେଗୁଲାର କରୁ। ଏତିକି ଆମର ଭି କେ ପାଣ୍ଡିଆନ ସାର୍ ଶୁଣନ୍ତୁ, ଏତିକି ଆମର ଦାବି। ଆପଣଙ୍କୁ ବି ଅନୁରୋଧ କରୁଛି, ଆପଣ ଟିକେ ଆମ କଥା ବିଚାର କରନ୍ତୁ। ଆମେ ରାଜରାସ୍ତାରେ ବସୁଛୁ ଆପଣ।
Bureau report, Ekamra news.